ସବୁଠୁ ଝାଇଁଆ ଆଉ ଝାଟିଆ ଥାର୍ଡ଼ କ୍ଲାସ୍ କୋରିୟର କମ୍ପାନୀ ଯଦି କିଛି ଗୋଟେ ଥିବ, ସେଇଟା ହେଉଛି ସାଡୋଭେକ୍ସ କମ୍ପାନୀ। ମାନେ ତାଠୁ ତଳକୁ ସର୍ଭିସରେ ଆଉ କିଏ କମ୍ପାନୀ ଯାଇପାରିବନି। ମାନେ ଏତେ ଝାଟିଆ କମ୍ପାନୀ, ତୁମ ଏକ୍ସପେକ୍ଟେସନ୍ ବାହାରେ। ଯଦି ତୁମ ଜିନିଷ ତୁମକୁ ମିଳିଲା, ତୁମେ ଭାବିଥିବ ତୁମେ ଗୋଟେ ଲକିଏଷ୍ଟ ପର୍ସନ୍। ମାନେ କୋରିୟର ବାଲା ତୁମକୁ କ'ଣ ଜିନିଷ ଡେଲିଭରି କରିବ, ତୁମକୁ ତୁମ ଜିନିଷ ନେବା ପାଇଁ ତା ପଛେ ପଛେ ତୁମକୁ ବୁଲିବାକୁ ପଡ଼ିବ। ମାନେ 3 ଦିନ ହେଲା ମୋ ଜିନିଷ ଆସିକି ଭୁବନେଶ୍ୱରରେ ପଡ଼ିଛି। ଅର୍ବାନ୍ କମ୍ପାନୀର କିଛି ଆସିଥିଲା, ମୋର ଆରଓର ଫିଲ୍ଟର ଖରାପ ହେଇଥିଲା, ସେମାନେ ପଠେଇଥିଲେ। ତ ଭାଇ, 3 ଦିନ ହେଲା ଅଲଗା ଅଲଗା ଡେଲିଭରି ବୟକୁ ମୁଁ ଲୋକେସନ୍ ପଠେଇଲି, ଆଡ୍ରେସ୍ ଦେଲି, କନଫର୍ମ କଲି। ସେମାନେ କହୁଛନ୍ତି, ଭାଇ ଏଇଖିନା ନେଇକି ଯାଉଛି, ଆଉ ଟିକେ ପରେ ନେଇକି ଯାଉଛି, ଆଜି ଦେଇଦେବି। ଭାଇ, 3 ଦିନ ହେଲା ମୁଁ ଖାଲି ଅନେଇକି ବସି ମୋ ଜିନିଷ ଆସିବ। ଲାଷ୍ଟ 4 ନମ୍ବର ଦିନ ତାକୁ କଲ୍ କରି କହିଲି, ଭାଇ ତୁମେ ନେଇକି ଆସିବ ନା ଅଫିସ୍ ଯିବି? ଏସା କରି ତେସା କରି, ତାପରେ ବି କେତେ ଇରିଟେସନ୍ କଲା ପରେ ଶଳା ଆଜି ଆଣିକି ଦେଇକି ଯାଇଛି ଜିନିଷ। ମାନେ ସେଇଟା ଏତେ ଥାର୍ଡ଼ କ୍ଲାସ୍ କମ୍ପାନୀ, ତୁମେ ତାକୁ ମେଲ୍ କରିବ, ଯେତେ ବଡ଼ ବଡ଼ କମ୍ପାନୀ ହଉ, ତୁମେ ତାକୁ ମେଲ୍ କରିବ, ଇନଷ୍ଟାଣ୍ଟ ତୁମକୁ ଟିକେଟ୍ ID ନହେଲେ ରିପ୍ଲାଏ ଆସିବ। ମାନେ 48 ଘଣ୍ଟା ହେଲା ମୁଁ ମେଲ୍ କରୁଛି, ଦୁଇ ତିନିଟା ମେଲ୍ କଲେଣି, କିନ୍ତୁ କିଛି ରିପ୍ଲାଏ ଆସିନି। ତାପରେ ଯେତେବେଳେ ମୁଁ ଡେଲିଭରି ବୟ ପଚାରିଲି କି ସେମାନେ ଆଣୁନାହାନ୍ତି କାହିଁକି, ନା ଆପଣଙ୍କ ଘରଟା କଲୋନୀର ଲାଷ୍ଟକୁ, ସେଇଥିପାଇଁ କେହି ସେପଟେ ଆଣୁନାହାନ୍ତି। ଆରେ ଭାଇ, ଲାଷ୍ଟକୁ ଯଦି ତୁମେ ପ୍ୟାକେଜ୍ ରିସିଭ୍ କାହିଁ କରୁଛ? ତୁମେ ଡେଲିଭରି କରିପାରିବନି। ରାସ୍ତା ବି ଭଲ, ସେମିତି ନାହିଁ ଯେ ଆମ ଘରଟା ପୁରା ପାହାଡ଼ ଉପରେ, ତୁମେ ଆଣିପାରିବନି। ତ ଭାଇ, ତୁମେ ରିସିଭ୍ କାହିଁ କରୁଛ? ନା ଭାଇ, ସେମାନେ କରୁନାହାନ୍ତି ବୋଲି। ଭାଇ, କମ୍ପ୍ଲେନ୍ କରିଥିଲେ, କହିଲେ କମ୍ପ୍ଲେନ୍ର କିଛି ରେସ୍ପନ୍ସ ଆସିବନି, ସେଇଥିପାଇଁ ସେମାନେ ଆଣୁନାହାନ୍ତି। ମାନେ ଏତେ ଝାଇଁଆ କମ୍ପାନୀ, ଡେଲିଭରି ବୟ ମାନେ ବି ଜାଣିଛନ୍ତି କମ୍ପାନୀ ଆମକୁ କିଛି କହିବନି, ସେଥିପାଇଁ ତାଙ୍କ ମନକୁ ଯେଉଁଟା ହେଉଛି ସେଇଟା ଡେଲିଭରି କରୁଛନ୍ତି, ମାନେ ମନ ଇଚ୍ଛା ସଡ୍ୟୁଲ୍। ଭାଇ, 3 ଦିନ ହେଲା ସେ ମନ ଇଚ୍ଛା ସଡ୍ୟୁଲ୍ କରୁଛନ୍ତି, "We could not reach you, customer request to reschedule." ଭାଇ, ମୁଁ ତାଙ୍କୁ ଡେଲି ନେବି ବୋଲି ତାଙ୍କ ପଛରେ ଗୋଡ଼ଉଛି, ସିଏ ଫେକ୍ ଅପଡେଟ୍ ଦେଉଛନ୍ତି, କଷ୍ଟମର not ରିଚେବୁଲ୍। ଭାଇ, ଏମିତି ଏମିତି ଅପଡେଟ୍ ଦେଉଛନ୍ତି, ମୁଣ୍ଡ ଖରାପ ହେଇଯିବ। ସକାଳୁ 6ରୁ ସିଏ କହୁଛନ୍ତି, ଭାଇ ଆମେ ନେଇକି ଯାଉଛୁ 6ଟା 7ଟାରୁ, ରାତି 7ଟା ଯାଏ ମୁଁ କଲ୍ କଲାବେଳକୁ ଶଳା ଫୋନ୍ ଉଠାଉନାହାନ୍ତି। ମାନେ ସବୁଠୁ ଝାଇଁଆ ଆଉ ଥାର୍ଡ଼ କ୍ଲାସ୍ କମ୍ପାନୀ ହେଉଛି ସାଡୋଭେକ୍ସ କୋରିୟର କମ୍ପାନୀ।